ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, 3 ବର୍ଷ ତଳର କଥା। 2016 ମସିହାରେ ବିଦ୍ୟୁତ ବିଭାଗର ଅଡିଟ୍ ଅନୁସାରେ ବିଦ୍ୟୁତ ବିଭାଗରେ ବକେୟା ଥିଲା 883 କୋଟି ଟଙ୍କା। ତାହା ପୁଣି 50,000 ଟଙ୍କାରୁ ଅଧିକ ବାକି ରହିଥିବା ଉପଭୋକ୍ତାଙ୍କର ବକେୟା ରାଶି। ଏବେ ଏହା 1000 କୋଟି ଟପିଲାଣି। ଏମିତି ଅବସ୍ଥାରେ ବିଜୁଳି ବିଭାଗର ଅବସ୍ଥା କ'ଣ, ତାହା ସ୍ପଷ୍ଟ ଭାବରେ ଅନୁମାନ କରିହେବ। କିନ୍ତୁ ଏବେ ବିଜୁଳି ବିଲ୍ ଆଦାୟ ପାଇଁ ଅଣ୍ଟା ଭିଡ଼ିଛି ବିଦ୍ୟୁତ ବଣ୍ଟନ ସଂସ୍ଥା ସେସୁ। ବକେୟା ଆଦାୟ ସାଙ୍ଗକୁ ବିଦ୍ୟୁତ ଚୋରି ରୋକିବାକୁ ନିଆଯାଇଛି ନୂଆ ପଦକ୍ଷେପ। ବଦଳରେ ଦିଆଯାଇଛି ଟଙ୍କାର ଲୋଭ, ଜାରି କରାଯାଇଛି ଫୋନ୍ ନମ୍ବର। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଚୋର ଧରାଇଲେ ପୁରସ୍କାର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଦର୍ଶନ ନାୟକ ଅଛନ୍ତି ପୂର୍ବତନ ସିଇଓ ସେସୁ, ରମେଶ ଶତପଥୀ ଅଛନ୍ତି ସଭାପତି ବିଦ୍ୟୁତ ଉପଭୋକ୍ତା ସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଇଏ ପ୍ରକୃତରେ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଅନେକ ବର୍ତ୍ତମାନ ଯୋଉ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା, ତା ପରବର୍ତ୍ତୀ ସମୟରେ ଆଲୋଚନାକୁ ଫେରିବା। ଯେଭଳି ଭାବରେ ବିଜୁଳି ସଂସ୍କାର କ୍ଷେତ୍ରରେ ଆଉ ଏକ ପଦକ୍ଷେପ, ଏଣିକି ଚୋରି ରୋକିବାକୁ ଅଣ୍ଟା ଭିଡ଼ିଛି ସେସୁ। ବିଦ୍ୟୁତ ଚୋରି ସମ୍ପର୍କରେ ଖବର ଦେଲେ ସୂଚନାଦାତାଙ୍କୁ ଦିଆଯିବ ପୁରସ୍କାର। ଏଥିସହିତ 2-3 ମାସ ଭିତରେ କଡ଼ାକଡ଼ି ଯାଞ୍ଚ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସେସୁର ସମସ୍ତ ଅଧୀକ୍ଷଣ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି ସେସୁ ସିଇଓ। ବକେୟା ଆଦାୟ ଉପରେ ସେସୁ ଗୁରୁତ୍ୱ ଦେବାକୁ କହିଛି ଉପଭୋକ୍ତା ମହାସଂଘ।
ବିଜୁଳି ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଏଣିକି ବିଜୁଳି ଚୋରକୁ ଧରାଇଲେ ମିଳିବ ପୁରସ୍କାର। ଚୋର ସମ୍ପର୍କରେ ସୂଚନା ଦେଲେ ଚୋରି ଆଦାୟ ଅର୍ଥର 10% ମିଳିବ ସୂଚନାକାରୀଙ୍କୁ। ଏଥିପାଇଁ 9437158670କୁ ଫୋନ୍ କରି ଚୋର ସମ୍ପର୍କରେ ସୂଚନା ଦେଇପାରିବେ ଲୋକେ। ସୂଚନାଦାତାଙ୍କ ନାମ ଗୋପନ ରଖିବ ସେସୁ। କେବଳ ସେତିକି ନୁହେଁ, ଆଗାମୀ 2-3 ମାସ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି କହିଛନ୍ତି ସେସୁର ସିଇଓ। ସେସୁ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ବିଲ୍ କଲେକ୍ସନ ଓ ଚଢ଼ଉ ନେଇ ଟାର୍ଗେଟ ଫିକ୍ସ କରାଯାଇଛି। ନିଷ୍ପତ୍ତି ନିଆଯାଇଛି, ବିଜୁଳି ଦେୟ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନିୟୋଜିତ କରାଯିବ। ତେବେ ଯେକୌଣସି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 1912 କିମ୍ବା 06742931110କୁ କଲ୍ କରିପାରିବେ ଉପଭୋକ୍ତା। ସୋସିଆଲ ମିଡିଆରେ ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେସୁ ସିଇଓ।
ଯୋଉ ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। କିନ୍ତୁ କମ୍ପ୍ଲେନ୍ ଦେଲା ପରେ ଟିକେ ଆମକୁ ସମୟ ଦେବେ, ଆମେ ସେ ଜିନିଷକୁ ରିଜଲ୍ଭ କରିବୁ। କିନ୍ତୁ ଏହା ପକ୍କା କଥା କି ମିନିମମ୍ ଟାଇମ୍ ଭିତରେ ସେଟା ରିଜଲ୍ଭ ହେଇଯିବ, जो ରିଜଲ୍ଭ ହେବା ଭଳିଆ କଥା ଅଛି।
ସେସୁର ଏହି ବିଜୁଳି ସଂସ୍କାରକୁ ସ୍ୱାଗତ କରିଛି ଉପଭୋକ୍ତା ମହାସଂଘ। ଏବେ ବିଭାଗକୁ 30%ରୁ ଅଧିକ ସରବରାହ ଜନିତ କ୍ଷତି ସହିବାକୁ ପଡୁଛି। ତାର ଭରଣା ପାଇଁ ବକେୟା ଅର୍ଥ ଆଦାୟକୁ ପ୍ରାଥମିକତା ଦିଆଯାଉ। 2016 ଅଡିଟ୍ ଅନୁସାରେ ବିଦ୍ୟୁତ ବିଭାଗରେ ଏବେ 883 କୋଟି ଟଙ୍କା ବକେୟା ରହିଛି। ଏହାକୁ ଆଦାୟ କରିବା ସହ ଅଧିକାରୀଙ୍କୁ ଉତ୍ତରଦାୟୀ କରାଯାଉ ବୋଲି କହିଛି ଉପଭୋକ୍ତା ମହାସଂଘ।
ସେସୁରେ ଗୋଟେ ଅଡ଼ିଟ୍ ହେଲା ଓଇଆର୍ସି ତରଫରୁ ଯେ କେତେ ରିସିଭେବୁଲ୍ ଅଛି, କେତେ ଟଙ୍କା ଆମେ କନଜ୍ୟୁମର ପାଖରେ ଅଛି ଯେଉଁଟା ପାଇବା, ଯେଉଁଟା 50,000 ଟଙ୍କାରୁ ଅଧିକା। ଆପଣ ତଳକୁ ଛାଡ଼ି ଦିଅନ୍ତୁ, ଦେଖାଗଲା ଯେ ଟୋଟାଲ୍ ସେତକ ଯେଉଁ ଅଛି ସେତକ ହେଲା 883.62 କ୍ରୋର୍ସ। ଜିନିଷ ଚୋରିକି ଯେତେ ରଖିବା ଠିକ୍ ଅଛି, କିନ୍ତୁ ମେଜର ଯେଉଁ ଜିନିଷ ଯେଉଁଟା ବକେୟା ଟଙ୍କା ତୁମେ ଆଦାୟ କରିପାରୁନା।
ଆଗାମୀ 2-3 ମାସ ମଧ୍ୟରେ ଚଢ଼ଉକୁ ଜୋରଦାର କରିବାକୁ ମାଷ୍ଟର ପ୍ଲାନ୍ କରାଯିବ ବୋଲି କହିଛନ୍ତି ସେସୁ ସିଇଓ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 2-3 ମାସ ଭିତରେ ଚଢ଼ାଉକୁ ଆହୁରି ଜୋରଦାର କରାଯିବ। ଇଏ ନିଶ୍ଚିତ ଭାବରେ ବିଜୁଳି ବିଭାଗ ସଂସ୍କାର କ୍ଷେତ୍ରରେ ପଦକ୍ଷେପ ଏବଂ ଯେଭଳି ଭାବରେ ଯେଉଁ ଚୋରି ହେଉଛି ତାକୁ ରୋକିବାକୁ ସେସୁ ଏଭଳି ଯୋଜନା କରିଛି ଏବଂ ନିଶ୍ଚିତ ଭାବରେ କେତେ ଦୂର କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୁକ୍ତ ଶତପଥୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଥମେ ପ୍ରିପେଡ୍ ମିଟର କଥା ଆସୁଥିଲା, ଆଉ ଏବେ ଦେଖନ୍ତୁ ଏଭଳି ଗୋଟେ ନୂଆ ପଦକ୍ଷେପ ଏବଂ ଲୋକଙ୍କୁ ଆହ୍ୱାନ କରାଯାଉଛି, ଯଦି ଆପଣଙ୍କ ଘର ସାମ୍ନାରେ ବା ଆପଣଙ୍କ ଆଖପାଖରେ କୋଉଠି ଚୋରି ହେଉଛି, ଯଦି ଆପଣଙ୍କୁ ଚୋରକୁ ଧରାଇ ଦେବେ, 10% ଅର୍ଥ ହେଉଛି ଆପଣଙ୍କର। ଏଭଳି ଅର୍ଥର ଲୋଭ ଦେଖାଯାଉଛି। ଇଏ କମ୍ ସେ କମ୍ ଆମେ କହିପାରିବା କି ଏହାଦ୍ୱାରା ଚୋରି ରୋକାଯାଇପାରିବ?
ଦେଖନ୍ତୁ, ଆଜି ଯେଉଁଟା ଗତକାଲି ସେସୁ ତରଫରୁ ଘୋଷଣା କରାଯାଇଛି, ଏଟା ଭଲ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ପଦକ୍ଷେପ ଏତେ ଆଜି ନୂଆ ନୁହେଁ।
ଏଟା ବହୁତ ଆଗରୁ ମଧ୍ୟ ଏ ପଦକ୍ଷେପ ବିଭିନ୍ନ ସମୟରେ ନିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। କାହିଁ କାର୍ଯ୍ୟକାରୀ ହେଲାନି? ହୁଇ ଯେ କିଏ ଆକାଉଣ୍ଟେବୁଲ୍ ସେଥିପାଇଁ? ଏଇଟା ସ୍ଥିର ନ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ କରିବା ଯୋଜନା କରୁଛୁ। ପ୍ରିପେଡ୍ ମିଟର କଥା କୁହନ୍ତୁ କି ଆପଣଙ୍କର ଏଟିସ୍ ଲସ୍ କମେଇବା କଥା କୁହନ୍ତୁ, ଯେତେ ଗୁଡ଼ିକ ଜିନିଷ ଆଜି ପର୍ଯ୍ୟନ୍ତ ହେଇଛି, ଦୀର୍ଘ 20 ବର୍ଷ ଧରି ଏଇଏସ୍ କମ୍ପାନୀ ଚାଲିଗଲା ପରେ ସେସୁକୁ ଓଇଆର୍ସି ନେଲା, ନିଜ କର୍ତ୍ତୃତ୍ୱରେ ରହିଲା। ତେଣୁ ଦୀର୍ଘ 20 ବର୍ଷ ରହିଲା ପରେ ଗୋଟେ ସଂସ୍ଥା ପୁଣି ଆମେ ପ୍ରାଇଭେଟ୍ କମ୍ପାନୀକି ବିକ୍ରି କରିଦେବୁ ବୋଲି ଟେଣ୍ଡର ବାହାରୁଛି, ପୁଣି ବାହାରୁଛି ଯେ କିଏ ନେବ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର 51% ସେୟାର ଯେଉଁଟାକି ଏଇଏସ୍ର ଥିଲା, ଯେଉଁଟାକି ଘରୋଇ କମ୍ପାନୀକି ଦିଆଯାଇଥିଲା, ତାକୁ ନିଜେ ନ ନେଇଛନ୍ତି ଏବଂ ନିଜେ ନେଇକରି ଆକାଉଣ୍ଟେବିଲିଟି ଯେ ହଁ ମୁଁ ଏଇଟା କରିବି, ଓନରସିପ୍ ନ ହେଇଛନ୍ତି, ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଶେଷରେ କିଛି ହେବା ଭାରି କଷ୍ଟସାଧ୍ୟ ବେପାର। କାରଣ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହୁଛନ୍ତି ଏହା ଗୋଟେ ଘରୋଇ କମ୍ପାନୀ, କେତେବେଳେ କହୁଛନ୍ତି ଏଟା ସରକାରୀ କମ୍ପାନୀ। ସେ ଏପରି ସ୍ଥିର ନୁହନ୍ତି। ଯଦି ଘରୋଇ କମ୍ପାନୀ ଜଣେ ସିନିୟର ଆଇଏସ୍ ଅଫିସର, ଆଇପିଏସ୍ ଅଫିସରକୁ ପାଇଁ ରଖା ହେଇଥିଲି, ସିଏ ଏବେ ଆପଣ ନିଷ୍ପତ୍ତି ନେବେ। ଇଏ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏଇଏସ୍ କମ୍ପାନୀ ଗଲା, କ୍ଷତି ସହିଲା, କ୍ଷତି କଲା ବୋଲି ତାପରେ ଗୋଟେ ସୋଭେନ କାନୁନ କମିଟି ବସାଗଲା, ଗୋଟେ ଆମର ଏକ୍ସପର୍ଟ କମିଟି, ଯେଉଁମାନେ ରିପୋର୍ଟ ଦେଲେ ଯେ ସେ ସେସୁଠାରୁ ଆମର ସରି ଏଇଏସ୍ କମ୍ପାନୀ ଠାରୁ ଟଙ୍କା ଆଦାୟ ହେବାର ଅଛି, ଏତକ ଆଦାୟ କରାଯାଉ। ସେତକ ହେଇପାରିଲାନି। ତେଣୁ ଆମେ ଯଦି କିଛି ନ କରିବା ଏବଂ ସବୁଗୁଡ଼ା କନଜ୍ୟୁମର ଉପରେ ପାସ୍ କରିଦେବା, ତାହେଲେ is very difficult. ତେଣୁ କୌଣସି କନଜ୍ୟୁମର ଏତେ ପଇସା ଦେଇପାରିବ ନାହିଁ। ତେଣୁ ଏଇଟା ପ୍ରଶ୍ନ ହେଲାଣି, ବର୍ତ୍ତମାନ ହାଇ କଷ୍ଟ ପାୱାର ଏମାନେ କିଣିବାକୁ ବାଧ୍ୟ। ତେଣୁ ହାଇ କଷ୍ଟ ପାୱାର ଏକଥା ମନ୍ତ୍ରୀ ମଧ୍ୟ ବାରମ୍ବାର କହିଲେଣି, ହାଇ କଷ୍ଟ ପାୱାର। ସେଥିପାଇଁ ଗ୍ରିଡକୋ କହିଲେ ଆମକୁ ଆମର ତାରିଫ ମଧ୍ୟ ବଢ଼ିବ। ତେଣୁ ତାରିଫ କୌଣସି ମତେ ବଢ଼ାଯାଇପାରିବନି। ଯଦି ତୁମର ଇନଏଫିସିଏନ୍ସି ପାଇଁ କନଜ୍ୟୁମର ଉପରେ ତାରିଫ ପାସ୍ ଅନ୍ କରିବାକୁ ଆମେ କୌଣସି ମାତ୍ରାରେ ଦେବୁ ନାହିଁ। ଏଇଟା ମୁଁ କହିଦେବାକୁ ଚାହେଁ। ତେଣୁ ଆଜି ଯେଉଁ କଥା ସେ କହିଛନ୍ତି ଭଲ କଥା, କିନ୍ତୁ କାର୍ଯ୍ୟକାରୀ କେତେ ରହୁଛି ସେଇଟା ମୁଁ କହିଥିଲି।
କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତ ନାୟକ, ଆପଣଙ୍କ ପାଖକୁ ଆସିବି। ଇଏ ନିଶ୍ଚିତ ଭାବରେ ଆକୁ ଏଇ ଯୋଉ ପଦକ୍ଷେପ ନିଆଯାଉଛି, ଆପଣ ତାକୁ ସ୍ୱାଗତ କରିବେ ନା ନାହିଁ? ଏବଂ ଆପଣ ଯେହେତୁ ପୂର୍ବତନ ସିଓ ଥିଲେ ସେସୁରେ, ତ ଆପଣ ଭାବୁଛନ୍ତି କି ଇଏ ଗୋଟେ ବିଜୁଳି ବିଭାଗରେ ଗୋଟେ ସଂସ୍କାର ଆସିପାରିବ ଏଇଭଳି ପଦକ୍ଷେପ ଦ୍ୱାରା?
ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ କହିବାକୁ ଚାହେଁ, ଇଏ ଗୋଟେ ନୂଆ କିଛି ପଦକ୍ଷେପ ନୁହଁ।
ପୂର୍ବରୁ ଥିଲା ଯେମିତି, ହଁ, ନବକଳେବର କରାଯାଇଛି।
ନାଇଁ, ମୁଁ ନିଜେ ସିଓ ଥିଲାବେଳେ 2013 ମସିହାରେ ଏଇ ରିୱାର୍ଡ଼ ସ୍କିମ୍ ଆରମ୍ଭ କରିଥିଲି। 2013 ମସିହାରେ ମୁଁ 14ରେ ଚାଲି ଆସିଲି। 14ରେ ଚାଲି ଆସିଲା ପରେ ଏଟା ବନ୍ଦ ହେଇଗଲା। କଥା ହେଉଛି ଯେ ଆପଣ ଜାଣୁଛନ୍ତି ଯେ ଯେଉଁମାନେ ଜେନୁଇନ୍ କନଜ୍ୟୁମର, ଯେଉଁମାନେ ଠିକ୍ ଭାବରେ ବିଲ୍ ପେମେଣ୍ଟ କରନ୍ତି, ସେଇମାନେ ବି ଯେଉଁମାନେ ଚୋରି କରୁଥିବା କନଜ୍ୟୁମର ମାନଙ୍କର ପଇସା ବି ଭରଣା କରନ୍ତି। ମାନେ ଯେଉଁମାନେ ଚୋରି କରନ୍ତି ସେମାନଙ୍କ ପଇସା ବି ଭରଣା କରନ୍ତି ଜେନୁଇନ୍ କନଜ୍ୟୁମର ମାନେ ବାଇ ୱେ ଅଫ୍ ଟାରିଫ୍। ତେଣୁ ପ୍ରତ୍ୟେକ ସୁନାଗରିକର କର୍ତ୍ତବ୍ୟ ହେଉଛି ଯେ ଯେଉଁଠି ଚୋରି ହେଉଛି, ଯଦି ତାଙ୍କ ଜ୍ଞାତସାରକୁ ଆସୁଛି, ସେ କମ୍ପିଟାଣ୍ଟ ଅଥରିଟି ପାଖରେ ପହଞ୍ଚେଇବା ଆବଶ୍ୟକ ଅଛି। ଏଇଟା ଗୋଟେ ନାଗରିକର କର୍ତ୍ତବ୍ୟ। ତା କଲେ ନିଶ୍ଚିତ ରୂପେ ଚୋରି କେତେକାଂଶରେ ରୋକାଯାଇପାରିବ, କେତେକାଂଶରେ। ଆଉ ଇଏ ସ୍କିମ୍ ଆମେ ଆଗରୁ ଆରମ୍ଭ କରିଥିଲୁ, ମୁଁ ବି ଇମ୍ପ୍ଲିମେଣ୍ଟ କରିଥିଲି। ମୁଁ ଇମ୍ପ୍ଲିମେଣ୍ଟ କଲାବେଳେ ମୁଁ ତାକୁ ମେସେଜ ସିଷ୍ଟମରେ କରିଥିଲି ଯେ ଆପଣ ଯେଉଁଠି ଚୋରି ହେଉଛି ମେସେଜ ଆକାରରେ ଦେବେ। ଦେଲା ପରେ ଆମେ ତାଙ୍କୁ ଗୋଟେ କୋଡ଼୍ ନମ୍ବର ମେସେଜରେ ଦେଉଥିଲୁ। ସେ କୋଡ଼୍ ନମ୍ବର ଦେଖେଇଲା ପରେ ମେସେଜଟା ଦେଖେଇଦେଲେ ଆମେ ତାଙ୍କୁ ରିୱାର୍ଡ଼ ମନି ଦେଉଥିଲୁ।
ଏବେ ମଧ୍ୟ ସେଇ ସମାନ କଥା ଦୋହରା ଯାଇଛି।
ସମାନ କଥା ଦୋହରା ଯାଇଛି, ଏଟା କିଛି ନୂତନତ୍ୱ ନାହିଁ। କିନ୍ତୁ କଥା ହେଉଛି ତାକୁ ଯଦି ସେଣ୍ଟ୍ରାଲାଇଜ୍ କରାଯାଏ ତାର କିଛି ଫଳପ୍ରଦ ହେବ ନାହିଁ। କାରଣ ଧରନ୍ତୁ ସେସୁ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ସବୁ ମେସେଜ ଆସିବ, ଏଇଠୁ ସେମାନେ କାହାକୁ ଦେବେ ସେ ମେସେଜଟା? କମ୍ପ୍ଲେନଟା ଧରନ୍ତୁ ଆଜି ଢେଙ୍କାନାଳ କି ଅନୁଗୁଳରେ ଗୋଟେ ଚୋରି ହେଉଥିବା ଖବର ଭୁବନେଶ୍ୱରର ସେସୁ ଅଫିସ୍ ପାଇଲା, ଇଏ ତାକୁ ପଠେଇବେ ସେ ଯେଉଁ ଢେଙ୍କାନାଳ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ। ଢେଙ୍କାନାଳ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଏସ୍ଡିଓ କି ଜୁନିୟର ଇଞ୍ଜିନିୟର ପାଖକୁ ପଠେଇବ ତାକୁ ଦେଖିବା ପାଇଁ, ଚୋରି ହେଉଛି କି ଧରିବା ପାଇଁ। ସିଏ ସେଇମାନେ ଯଦି ନିଜେ ଯଦି ତା ଭିତରେ ଇନଭଲ୍ଭ ଥିବେ ତାହେଲେ ସେ ଚୋରି ଧରା ପଡ଼ିବ କି?
ତ ନାୟକ, ଆପଣ ସନ୍ଧିହାନ ଅଛନ୍ତି, ଇଏ ପ୍ରକୃତରେ ଆର କାର୍ଯ୍ୟକାରୀ କେତେ ଦୂର ହେବ ତାହା ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, 2000 ମସିହାରୁ ସେସୁ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲାଣି ଖାଲି ଲସ୍ରେ ଚାଲିଛି ଏବଂ ଏଇ ଯୋଉ ନୂଆ ପଦକ୍ଷେପ ଦ୍ୱାରା କିଛି ସେମିତି କିଛି କାର୍ଯ୍ୟକାରୀ ହେବନି ବୋଲି ଆପଣ ଭାବୁଛନ୍ତି?
ବଡ଼ ପ୍ରଶ୍ନ। ନାଇଁ, ହବ, ନିଶ୍ଚିତ ରୂପେ ତାର ପ୍ରଗତି ହବ। କିଛି ତ ଜେନୁଇନ୍ ଅଫିସର ଅଛନ୍ତି, ଜେନୁଇନ୍ ଇଞ୍ଜିନିୟର ଅଛନ୍ତି, ଆଉ ସେମାନେ ନିଶ୍ଚୟ ଚୋରି ଧରାଯିବ। ଆଉ ମୋର ନିଜର ଅଭିଜ୍ଞତା ହେଉଛି, ମୁଁ ସେତେବେଳେ ସମୟରେ ଅନେକ ଚୋରି ଧରା ପଡ଼ିଛନ୍ତି ଏଇ ସ୍କିମ୍ ମାଧ୍ୟମରେ ଏବଂ ଅନେକ ପଇସା ବି ଅର୍ଥ ଆଦାୟ ହେଇଛି ଏବଂ ଅନେକ ଅର୍ଥ ବି ଆମେ ରିୱାର୍ଡ଼ ହିସାବରେ ଯେଉଁମାନେ ଖବରଦାତାମାନଙ୍କୁ ଆମେ ଦେଇଛୁ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବଟ୍ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ଆଉ ପ୍ରପର ମନିଟରିଂ କରିବା ଦରକାର। ପ୍ରପର ମନିଟରିଂ ମାନେ ମେସେଜଟା ବା ଫୋନ୍ କଲ୍ଟେ ପାଇଲା ମାତ୍ରକେ କିଏ ପାଉଛି ସେ ଫୋନ୍ କଲ୍, ସେ ଫୋନ୍ କଲ୍କୁ କେମିତି ରେକର୍ଡ଼ କରାଯିବ, ତାକୁ ପୁଣି ସେ ଚୋରି ଧରିବା ପର୍ଯ୍ୟନ୍ତ କେମିତି ଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ ଏଇଠି ଯେ ଆପଣ ଜାଣିଛନ୍ତି, ଇଲେକ୍ଟ୍ରିସିଟି ଆକ୍ଟ 2003ରୁ ପାର୍ଲାମେଣ୍ଟ ଦ୍ୱାରା ପାରିତ କରାଗଲା ଏବଂ ଲାଗୁ କରାଗଲା ସାରା ଭାରତବର୍ଷରେ। ସେଥିରେ ଇଲେକ୍ଟ୍ରିସିଟି ଥେଫ୍ଟ 135 ସେକ୍ସନରେ କୁହାଯାଇଛି କାହାକୁ କାହାକୁ ଇଲେକ୍ଟ୍ରିସିଟି ଥେଫ୍ଟ କୁହାଯିବ। ସେଥିରେ ଆଜ୍ଞା ଗୋଟେ ଡୋମେଷ୍ଟିକ୍ କନଜ୍ୟୁମର ଆପଣ କନେକ୍ସନ୍ ନେଇକି ଯଦି ତାକୁ କମର୍ସିଆଲ ପର୍ପସ୍ରେ ୟୁଜ୍ କରୁଛନ୍ତି, that amounts to also theft. ଆପଣ କଣ୍ଟ୍ରାକ୍ଟ ଡିମାଣ୍ଡ ନେଇଛନ୍ତି 3 କେଭିଏ, ଆପଣ ୟୁଜ୍ କରୁଛନ୍ତି 10 KVA, that is also theft. ୟାକୁ ଧରିବା ପାଇଁ କ'ଣ ବାଟ ଅଛି?
ଆଜ୍ଞା, ଇଏ ପ୍ରକୃତରେ
ଆମ ଓଡ଼ିଶାରେ 70 ଲକ୍ଷ କନଜ୍ୟୁମର ଭିତରୁ ମୁଁ ଆପଣଙ୍କୁ କହି ରଖେ, 20 ଲକ୍ଷରୁ ଅଧିକ କନଜ୍ୟୁମର ଡୋମେଷ୍ଟିକ୍ ଲାଇନ୍ ନେଇକି ତାକୁ commercial, industrial and other public ପର୍ପସ୍ରେ use କରୁଛନ୍ତି। ଇଏ ବି ଚୋରି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା ଆଜ୍ଞା 2003ରୁ 2019, ଆଜି 16 ବର୍ଷ ହେଲା, ଇଲେକ୍ଟ୍ରିସିଟି ଆକ୍ଟ 2003ରେ ଗୋଟିଏ ବି ସକ୍ସେସଫୁଲ ପ୍ରସିକ୍ୟୁସନ୍ ହେଇପାରି ନାହିଁ ଓଡ଼ିଶାରେ। ତାର କାରଣ ଯେ ଏଇ ଯେଉଁ ଇଲେକ୍ଟ୍ରିସିଟି ଅଫେନ୍ସ କରାଗଲା, ଯେ ଇଲେକ୍ଟ୍ରିସିଟି ଚୋରି, ତାକୁ ଆପଣ ଯେଉଁ କୋର୍ଟରେ ସେଟା ବିଚାର କରାଯିବ, ସେଟା ହେଉଛି ଗୋଟେ ସ୍ପେଶାଲ କୋର୍ଟ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସବୁ ସ୍ପେଶାଲ କୋର୍ଟ ସବୁ ଜିଲ୍ଲା ସ୍ତରରେ କଲେ ନାହିଁ, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଟୁଡେ, ଟିଲ୍ ଟୁଡେ। ମୋ ଥିଲାବେଳେ ମୁଁ ନିଜେ ପ୍ରପୋଜାଲ ଦେଇଥିଲି ହୋମ୍ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ଏନର୍ଜି ଡିପାର୍ଟମେଣ୍ଟକୁ ଯେ ଓଡ଼ିଶାରେ ଯେତେ ADJ court ଅଛି ଓଡ଼ିଶାରେ, ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍।
ଆଜ୍ଞା, ଠିକ ଅଛି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ପ୍ରପର ମନିଟରିଂର ଆବଶ୍ୟକତା ରହିଛି ଏବଂ ଇମ୍ପ୍ଲିମେଣ୍ଟେସନ, ତାପରେ ଆପଣ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି। ଅନେକ ତ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଆପଣ ଦେଖନ୍ତୁ, ପୂର୍ବରୁ ସେସୁ ଯୋଉଠି ପୂର୍ବରୁ 40% ଯୋଉଠି ଲସ୍ ହେଉଥିଲା, କିନ୍ତୁ ସେସୁ ଆସିବା ପରେ ଆପଣ ଆମର ଦେଖିବେ କି 30%କୁ ଖସି ଆସିଛି। ଯୋଉ ଟେକ୍ନିକାଲ ଲସ୍ କଥା କୁହନ୍ତୁ, କମର୍ସିଆଲ ଲସ୍ କଥା, ଆରି ଭିତରେ ଆପଣ ଯୋଉ କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠାଉଛନ୍ତି, ଚୋର ଯୋଉ କମର୍ସିଆଲ ଯୋଉ ଲସ୍ ହେଉଛି ତାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଆପଣ ଦେଖନ୍ତୁ, ରିଫର୍ମ ହେଇଗଲାଣି 96 ମସିହାରୁ। 96 ମସିହାରୁ ଆଜି ପର୍ଯ୍ୟନ୍ତ ରିଫର୍ମ ହେଇଗଲା ପରେ ପ୍ରଥମ ଥିଲା ଯେ ଆମେ 5 ବର୍ଷ ରିଫର୍ମ ପରେ ସାଙ୍ଗେ ସାଙ୍ଗେ ଆମେ 15% ଏଟିସି ଲସ୍କୁ କମେଇ ଆଣିପାରୁ। ସେଇଦିନ ନିଷ୍ପତ୍ତି ହେଇଥିଲା, ଚିଠି ବି ଲେଖିଥିଲେ ତତ୍କାଳୀନ ଚେୟାରମ୍ୟାନ୍, ମୋତେ ବି ଲେଖିଥିଲେ ଯେ 40% ଆମର ଅଛି ଏଟିସି ଲସ୍। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିଫର୍ମର ଏକ୍ସପର୍ଟ ମାନେ ତାଙ୍କର ଭ୍ୟୁ ଦେଇ ଚାଲିଗଲା ପରେ ଆଉ ଥରେ ଯେତେବେଳେ ପ୍ରାଇଭେଟ୍ କମ୍ପାନୀ ମାନେ ନେଲେ, ଯେତେବେଳେ ପ୍ରାଇଭେଟେସନ୍ ହେଲା, ସେତେବେଳେ ତିନିଟା ରିଲାଏନ୍ସ କମ୍ପାନୀକି ଦିଆଗଲା ଏବଂ ଗୋଟେ AES company ସେସୁକୁ ଅଣ୍ଡର ରହିଲା। ସେମାନଙ୍କୁ କୁହାଗଲା କ'ଣ ନା ତାଙ୍କର 60% ଏଟିସି ଲସ୍ ଅଛି। ଆପଣ ଚିନ୍ତା କରନ୍ତୁ, 40% ଥିଲା, ପଳେଇ ଆସିଲା 60, କେଉଁଠି 62। ତେଣୁ ତାକୁ ଯଦି ଆମେ ବେଷ୍ଟ ଅନ୍ ଲାଇନ୍ ଧରିବା, ତାହେଲେ ଏଟିସି ଲସ୍ର ଯୋଡ଼େ ପାର୍ଟ, ଗୋଟେ ହେଲା ଟେକ୍ନିକାଲ ଲସ୍, ଗୋଟେ ହେଉଛି କମର୍ସିଆଲ ଲସ୍। ଆମେ ଚୋରି କଥା କହୁଛେ କମର୍ସିଆଲ ଲସ୍ କଥା।
Commercial loss ରେ।
What about the technical loss? ଆପଣ ଯଦି ଏଇଠୁ ବାହାରିକିରି ପଦାକୁ ଯିବେ ଟିକେ, ଆପଣଙ୍କର ମେନ୍ ରାସ୍ତା ଉପରେ ଦେଖିବେ, ପ୍ରତି ପୋଲ୍ ଉପରେ ଗୋଟିଏ ତାର ଗୁଡ଼ା ହେଇକିରି ଥୁଆ ହେଇଛି। କ'ଣ ସେ ତାର? ସେ ତାର ହେଉଛି ପ୍ରାଇଭେଟ କେବୁଲ ଅପରେଟର ମାନଙ୍କର ନିଜର ଲାଇନ୍, ସେଇ ବାଟେ ସବୁ ନେଇକିରି ଦେଉଛନ୍ତି ସମସ୍ତଙ୍କୁ। ସେଥିଲାଗି ନୋ ବଡି ଆକାଉଣ୍ଟ, ସେ ପ୍ରପର୍ଟି କାହାର ଜଣାପଡ଼ିବନି, ସେ ଖୁଣ୍ଟରେ କାହିଁ ବାନ୍ଧିଛ ବୋଲି କେହି ପଚାରିବେନି। କ'ଣ କରୁଛନ୍ତି ମାନେ?
ଆଗ ନିଜେ ଚିନ୍ତା କରନ୍ତୁ, ଭୁବନେଶ୍ୱର ଭିତର କଥା କହୁଛି, ପ୍ରତି ଜାଗାରେ।
ଏକ୍ଜାକ୍ଟଲି, ଆମେ ବି ସେଇ କଥା ବୁଝିପାରୁନୁ। ସରକାର ଗୋଟେ ପଟେ କହୁଛନ୍ତି ପଦକ୍ଷେପ ନେଉଛି, କିନ୍ତୁ ଯୋଉମାନଙ୍କ ଘରେ ଦେଖନ୍ତୁ ଆପଣଙ୍କର ବିଜୁଳି କନେକ୍ସନ ନାହିଁ, ସେମାନେ ହୁକ ପକାଉଛନ୍ତି। ଅନେକ ସ୍ଥାନରେ ଆପଣ ଦେଖନ୍ତୁ ହୁକ ପକାଇ ବିଜୁଳି ଜାଳୁଛନ୍ତି ଏବଂ ତାଙ୍କୁ ନିଆଯାଉଛି, ଲୋକମାନଙ୍କୁ ବୁଝାଯାଉଛି ଆପଣ ବିଜୁଳି କନେକ୍ସନ ନିଅନ୍ତୁ, ହୁକ ପକାନ୍ତୁ ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଆପଣ କୁହାଯାଉଛି କି ଯୋଉମାନେ ଚୋରି ଧରିବେ, ଚୋର ଧରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଆର ପ୍ରକୃତର ଅର୍ଥ କଣ ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ, ଏଇ ଗୋଟିଏ କଥା ଯେଉଁଟା ଆମେ କହିଲୁ, ବହୁ ଆଗରୁ ଏହିପରି ଭାବରେ ପ୍ରସ୍ତାବ ଥିଲା, ଆମେ ଚୋରି ଧରିଲେ ପଇସା ଦେବୁ, ତମେ କୁ ଜଣେଇ ଦେବା ନାହିଁ, ତମ ନାଁ କେଉଁଠି ଡିସକ୍ଲୋଜ୍ ହେବନି। ଏଇଟା ଭଲ କଥା, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଉଛି କି? କାର୍ଯ୍ୟକାରୀ ହେଉଛି। ଏଇଠି ଆପଣ ଗୋଟିଏ କଥା କହିଲି, ଯଦି କେବୁଲ ବାଲା ଏଠି କରିକିରି ତାର ଉପରେ ନେଲେ, ଯେଉଁଠି ଫନିରେ ସବୁ ଖୁଣ୍ଟ ଭାଙ୍ଗିଲା, ତାର ମେଜର କାରଣ ସିଏ ଗୋଟେ, ତାକୁ କେହି ଦେଖୁନାହାନ୍ତି। ଯେଉଁଦିନ ନିଜର ନିଜ ମାନେ ଏଇଟା ମୋର, ଏ ପ୍ରପର୍ଟି ମୋର, ଏ ଚିନ୍ତାଧାରା ନ ଆସିଛି, ସେ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ଏକ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୌଭାଗ୍ୟ ଯୋଜନାରେ ଆମେ ସମସ୍ତଙ୍କ ଘରକୁ ଲାଇନ୍ ଦିଆହେଲା। କ'ଣ ହେଲା? ଯାହାର ଲାଇନ୍ ଅଛି, ଯାହାର ଏରିଆର ବାକି ପଡ଼ିଛି, ତା ଘରୁ 4ଟା ଲେଖା ଲାଇନ୍ ଦିଆହେଇଛି ସୌଭାଗ୍ୟରେ। ଏ ଗୋଟେ ଏକ୍ଜାମ୍ କରିବା ଉଚିତ ନଥିଲା? ଯେଉଁମାନେ ଦେଲେ କାହାକୁ ଚୋର ବୋଲି ଧରିବା? ଯିଏ ଦେଲେ ସେମାନେ ଚିନ୍ତା କରିବା ଉଚିତ ନଥିଲା? ନୋବଡି ଆକାଉଣ୍ଟେବୁଲ୍। ସେଇ ତ ସମସ୍ତେ ସେଇଠି ତ ହେଇଛି, ଚୋରି ହେଇଛି। ବର୍ତ୍ତମାନ ଚିନ୍ତା କରାଯାଉ, ସୌଭାଗ୍ୟ ଯୋଜନାରେ ଯେଉଁମାନଙ୍କୁ ଦିଆଯାଇଛି ସେମାନଙ୍କର ଆଗରୁ ଲାଇନ୍ ଥିଲା କି ନାହିଁ, ତାଙ୍କର ଏରିଆ ଟଙ୍କା ଥିଲା କି ନାହିଁ, ଯଦି ଥିଲା ତାଙ୍କୁ କାହିଁକି ଦିଆହେଇଛି, ଆଉ କିଏ ରେସ୍ପନ୍ସିବଲ୍?
ଆଜ୍ଞା, ଇଏ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ନାୟକ। ଇଏ ପ୍ରକୃତରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଶତପଥୀ ଉଠାଇଲେ, ସୌଭାଗ୍ୟ ଯୋଜନାରେ ଯୋଉ କାର୍ଯ୍ୟକାରୀ କରାଗଲା, ଆପଣ ଦେଖନ୍ତୁ ଯୋଉମାନଙ୍କର ପୂର୍ବରୁ କନେକ୍ସନ ଥିଲା ସେମାନେ, ଯୋଉମାନେ ଜେନେରାଲ ଲାଇନ୍ ଥିଲା ସେମାନେ ମଧ୍ୟ ସୌଭାଗ୍ୟ ଯୋଜନାରେ ତାକୁ ଅଂଶଗ୍ରହଣ କଲେ ଏବଂ ପଇସା ସେମାନେ ଦେଉନାହାନ୍ତି। ଏଭଳି ଯଦି ଅବ୍ୟବସ୍ଥା ସୃଷ୍ଟି ହେଉଛି, ତାକୁ ଯଦି ସୁଧାର ନଯାଏ, କିଭଳି ଚୋର ଧରାଯିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲି ୟା ଆଗରୁ ଯେ ଦେଖନ୍ତୁ, 2003 ଇଲେକ୍ଟ୍ରିସିଟି ଆକ୍ଟ ଅନୁସାରେ ଯଦି ସ୍ପେଶାଲ କୋର୍ଟ ନ ହେବ, ଯଦି ଚୋରମାନଙ୍କ ବିରୁଦ୍ଧରେ ଯଦି ପ୍ରସିକ୍ୟୁସନ୍ ନ ହେବ, ତାଙ୍କୁ ବାନ୍ଧିକି ଯଦି ଜେଲ୍ ପଠା ନଯିବ, ତାଙ୍କୁ ଯଦି ଜେଲ୍ ଦଣ୍ଡ ଦିଆ ନଯିବ, ତାହେଲେ ଲୋକଙ୍କ ମନରେ ଭୟ ଆସିବନି ଆଉ ବିଦ୍ୟୁତ ଚୋରି ରୋକି ହେବ ନାହିଁ। ଆପଣ ଦେଖନ୍ତୁ, ଆଜି ଯେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ମୋଟର ଭେହିକିଲ୍ ଆକ୍ଟକୁ କଡ଼ାକଡ଼ି କରାଗଲା। ଆଜି ଯେଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି, ଏଇଟା ଇମ୍ପ୍ଲିମେଣ୍ଟ କରାଯାଉଛି ବୋଲିକି ତାର ଇମ୍ପାକ୍ଟ ସୋସାଇଟି ଉପରେ ଅଛି।
ପଡୁଛି।
ଆପଣ 2003ରୁ ଆଇନ ହେଲାଣି, ଆଜି ପର୍ଯ୍ୟନ୍ତ ଓଡ଼ିଶା ଭଳି ରାଜ୍ୟରେ ଗୋଟିଏ ବି ସକ୍ସେସଫୁଲ ପ୍ରସିକ୍ୟୁସନ ହେଇନାହିଁ। ଏ କିଏ କରିବ? ପ୍ରସିକ୍ୟୁସନ କରିବ ପୋଲିସ କରିପାରିବ। ଦ୍ୱିତୀୟରେ ଆଉ କିଏ କରିବ ନା ଯିଏ ଆମର ଅଛନ୍ତି ବିଭାଗର ଯନ୍ତ୍ରୀମାନେ କରିପାରିବେ।
Supply।
ଯନ୍ତ୍ରୀମାନେ, ସପ୍ଲାଏ ଇଞ୍ଜିନିୟର, ସିଏ କମ୍ପ୍ଲେନ୍ କେସ୍ କରିବେ ସ୍ପେଶାଲ କୋର୍ଟରେ, ଆଉ ଯେଉଁମାନେ ପୋଲିସ ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ କରିବ। ଇଏ ଦୁଇଟା ଲୋକ କରିବେ। କାହା ପାଖରେ କରିବେ ନା ସ୍ପେଶାଲ କୋର୍ଟ ପାଖରେ। ସ୍ପେଶାଲ କୋର୍ଟ ତ ନାହିଁ ଅଧିକାଂଶ ଜାଗାରେ, ଗୋଟିଏ କୋର୍ଟ ଅଛି ସ୍ପେଶାଲ କୋର୍ଟ ଭୁବନେଶ୍ୱରରେ। ଭୁବନେଶ୍ୱର ଏଡିଏମ୍ ଏଡିଜେ କେବଳ ଡିକ୍ଲାର ହେଇଛନ୍ତି। ସାରା ଓଡ଼ିଶାର ଅନୁଗୁଳରୁ ଆସିକି ଏଠି କେସ୍ କରିବେ ଭୁବନେଶ୍ୱରରେ। ତେଣୁ ମୋ କହିବାର କଥା ହେଉଛି, ଗୋଟେ ସରକାରଙ୍କର ଫୋକସ୍ ନାହିଁ ଆଉ ସରକାର
ନାଇଁ, ଯଦି ଅପରାଧୀ ଯୋଉ ଅପରାଧ ଘଟାଉଛନ୍ତି ସେମାନଙ୍କୁ ଯଦି ଧରାଯାଇ ପାରୁଛି, ତେବେ ବିଦ୍ୟୁତ ଯୋଉମାନେ ଚୋରି କରୁଛନ୍ତି ସେମାନଙ୍କୁ କାହିଁକି ଧରାଯାଇ ପାରୁନି?
ନିଶ୍ଚିତ ରୂପେ ପୋଲିସ, ଆପଣ ଦେଖନ୍ତୁ, ପୋଲିସ କି ପୁରା ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି 2003 ଆଇନରେ ଯେ ସେମାନେ ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ କରିପାରିବେ। ପୋଲିସ କେତେଟା ଚୋରି, ଇଲେକ୍ଟ୍ରିକ୍ ଚୋରି ଧରିଛି ମତେ କୁହନ୍ତୁ।
ସେଇ ପ୍ରଶ୍ନ।
ଖାଲି ସେଠି ଆଉ ଗୋଟେ କଥା ମୁଁ ଆପଣ ମିଷ୍ଟର ନାୟକଙ୍କ ମନେ ପକାଇଦେବାକୁ ଚାହେଁ ଯେ ପୋଲିସ ଥାନା ମାନେ ବିଦ୍ୟୁତ ଥାନା ଗୁଡ଼ିଏ ଗଠନ କରାହେଲା ଏବଂ ସେଥିଲାଗି ମଧ୍ୟ ଆମେ କଞ୍ଜୁମର ମାନେ ପଇସା ଦେଉଛୁ। ବିଦ୍ୟୁତ ଥାନାଙ୍କର ପଇସା, ଗାଡ଼ି ମଟର, ଅଫିସର ମାନେ ରହିବେ ଡିପାର୍ଟମେଣ୍ଟର।
ସେ କର୍ମଚାରୀ କ'ଣ କରୁଛନ୍ତି?
ସେ କ'ଣ କଲେ?
ବନ୍ଦ ହେଇଗଲାଣି।
ସେ ବନ୍ଦ ହେଇଗଲା ଆସ୍ତେ ଆସ୍ତେ, ସେ ହେଇପାରିଲା ନାହିଁ। ତାମାନେ ଆମେ କିଛି ଯଦି ନ କରିକିରି ଖାଲି କହିବା ଆମେ ଚୋରି ଧରିବା ବୋଲି, ଏ ଗୋଟେ ଆମେ କେବେ ବିଶ୍ୱାସ କରିପାରୁନୁ, କାରଣ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ସମ୍ଭବ ନୁହେଁ।
ମୁଁ ଏଇଠି ଏଇ କଥା କହି ରଖେ, ଶତପଥୀ ବାବୁ, ଆପଣ ଭଲ କଥା ମନେ ପକେଇଦେଲେ ଯେ ଆଜ୍ଞା ଦେଖନ୍ତୁ, ପାଖାପାଖି 30ଟା ବିଦ୍ୟୁତ ଥାନା ହେଇଥିଲା ଓଡ଼ିଶାରେ।
ଶେଷରେ। ଓଡ଼ିଶାରେ।
ହଁ, 30-36ଟା ହେଇଥିଲା। କଥା ହେଉଛି, ମୋର ବି ସେତେବେଳେ ମତ ଥିଲା ବ୍ୟକ୍ତିଗତ ଭାବରେ ଯେ ଆମର ଓଡ଼ିଶାରେ ପାଖାପାଖି 500 ପୋଲିସ ଷ୍ଟେସନ ଅଛି। ଗୋଟିଏ ପୋଲିସ ଷ୍ଟେସନ ଯଦି ବର୍ଷକୁ ଖାଲି 5ଟା କେସ୍ କରେ, ତାହେଲେ 500 ପୋଲିସ ଷ୍ଟେସନ 2500 କେସ୍ କରିପାରିବ। ମୁଁ 500 ପୋଲିସ ଷ୍ଟେସନର ସର୍ଭିସ ନେବିନି କାହିଁକି, ଆଉ ମାତ୍ର 30ଟା ପୋଲିସ ଷ୍ଟେସନର କାହିଁକି ସାହାଯ୍ୟ ନେବି? ତେଣୁ ଯଦି ସରକାରଙ୍କର ଫୋକସ୍ ଅଛି, ସେମାନେ ଗୋଟେ ଦିଅନ୍ତୁ ଟାର୍ଗେଟ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମିନିମମ୍ 5ଟା କି 10ଟା ଇଲେକ୍ଟ୍ରିକ୍ ଅଫେନ୍ସରେ ସେମାନେ କେସ୍ ବୁକ୍ କରିବେ।
ମିନିମମ୍ 5ଟା ବି କରନ୍ତୁ, ସାରା ଓଡ଼ିଶାରେ ଆଜ୍ଞା ହଇଚଇ ସୃଷ୍ଟି ହେଇଯିବ, ଅଧା ଚୋରି ବନ୍ଦ ହେଇଯିବ।
ଆଜ୍ଞା, ଇଏ ଗୋଟେ ବଢିଆ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଶତପଥୀ। ଆଉ ଗୋଟେ ଦେଖନ୍ତୁ ପ୍ରସଙ୍ଗ ଆସୁଛି, ଯୋଉମାନେ ଯୋଉ ବକେୟା ଟଙ୍କା ପଡ଼ିଛି, ଆପଣ ଦେଖନ୍ତୁ ଯୋଉ ଅଡିଟ୍ କରାଯାଇଥିଲା, ଓଇଆରସି ଯୋଉ ଅଡିଟ୍ କରିଥିଲା 2016ରେ, ସେଥିରେ କୁହାଯାଇଥିଲା କି 50,000ରୁ ଅଧିକ ଯୋଉମାନଙ୍କର ବକେୟା ଅଛି 883 କୋଟି ଏବଂ ଡିସ୍ପୁଟେଡ୍ ଯାହା କୋର୍ଟରେ ଯୋଉ କେସ୍ ଗୁଡ଼ା ଅଛି 121 କୋଟି 81 ଲକ୍ଷ ଏବଂ ଯୋଉ କ୍ଲିୟର କେସ୍ ଗୁଡ଼ିକ ରହିଛି ତାହା ହେଉଛି 761 କୋଟି।
ରିସିଭେବଲ ଅଡିଟ୍,
ଯେଉଁଗୁଡ଼ିକ କ୍ଲିୟର କେସ୍ ଅଛି ବକେୟା ପଡ଼ିଛି ଦେଖନ୍ତୁ 761 କୋଟି, ତାହା କାହିଁକି ଆଦାୟ ହୋଇପାରୁନି?
ମୁଁ ଆପଣ ସେଇ ବିଷୟରେ କହିଦେବାକୁ ଚାହେଁ, 2016 ପୂର୍ବରୁ ଆମେ ବାରମ୍ବାର ଦାବି
ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ହିସାବରେ ଆପଣ ଏଇ ଦାବି ଉଠାଇଛନ୍ତି?
ଏଇଟା ହିଁ ଉଠେଇଲା ପରେ ହିଁ ଅଡିଟ୍ ହେଇଥିଲା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଓଇଆରସିରେ। ତେଣୁ ଓଇଆରସି ଯେତେବେଳେ ରିସିଭେବଲ୍ ଅଡିଟ୍ କରି ଦେଖିଲା ଯେ ଏତିକି ଲେଖେ ହେଇଛି, ସେ ଇନଷ୍ଟ୍ରକ୍ସନ୍ ଦେଲା ଯେ ଏଗୁଡ଼ା ତୁମେ ଆଦାୟ କର ବିଭିନ୍ନ ଡିଭିଜନରେ, କେଉଁ କେଉଁ କିପରି ଭାବରେ ହେଇଛି। ଆଜ ତାପରେ ବାରମ୍ବାର ଆମେ ମଧ୍ୟ ଓଇଆରସି ପାଖରେ ଉଠେଇଛୁ, ଯେତେବେଳେ ଆସିଛନ୍ତି କାହିଁକି ହେଲା ନାହିଁ, କରାଯାଉଛି, ଆମେ କରୁଛୁ। ଏଇଟା ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଲା କାହିଁକି ହେଲା ନାହିଁ। ପ୍ରତି ଡିଭିଜନରେ ଯଦି 15ଟା ଡିଭିଜନ ତମେ ଫ୍ରାଞ୍ଚାଇଜି ଦେଇଦେଲ, ତାର ଅନ୍ୟ କାମ ପର୍ସନଟା ସେ ବୁଝିଲା, ତାହେଲେ ତମର ଦାୟିତ୍ୱ ହେଲା ଏଇ ଟଙ୍କା ଆଦାୟ କରିବା ଦରକାର। କାହିଁ ହେଲାନି? ତମେ ଏଇ ଟଙ୍କା ଆଦାୟ ନ କରିକିରି ଏତିକି ଟଙ୍କା ଯଦି ଆମେ ତ ଫାଇନ୍ ହେଇକିରି ଆଦାୟ କରିବାକୁ ହେଲେ କେତେ ବର୍ଷ ତମକୁ ଲାଗିବ? ତେଣୁ ତୁରନ୍ତ କାମ ହେଲା ଏଇ ଯେଉଁ ଟଙ୍କା ଆଦାୟ କରିବା କଥା ତୁରନ୍ତ ଆଦାୟ କରାଯାଉ, ବା ଯଦି ନ ଯେଉଁମାନେ ଖିଲାପ କରିଛନ୍ତି କରିନାହାନ୍ତି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆକ୍ସନ୍ ନିଆଯାଉ, ତାହେଲେ କିଛି ହେବ। ଆଉ ଗୋଟେ କହିଦେବାକୁ ଚାହେଁ ମୁଁ ଆପଣଙ୍କର, ଦେଖନ୍ତୁ ଏଇখানে ଯେଉଁ ହେଲା ହାତୀ ମରିଗଲେ କାମାକ୍ଷାନଗର ପାଖରେ, ଏଇ ଯେଉଁ ଆଟ୍ ଏ ଟାଇମ୍ ହୁଲସ୍ଥୁଲ ହେଲା, ଗ୍ରୀନ୍ ଟ୍ରିବ୍ୟୁନାଲ ତା ତରଫରୁ 5 କୋଟି ଟଙ୍କା ଫାଇନ୍ କଲା ସେସୁ ଉପରେ। ସେସୁର କିଏ ଦେବ? ଯିଏ ସେତେବେଳେ ଥିଲେ ସିଏ ତ ଚାଲିଗଲେଣି। ଏଇখানে ଦେବ କିଏ ସେ ଟଙ୍କା? କାହାଠୁ ଆଦାୟ ହେବ? କିଏ ଆକାଉଣ୍ଟେବୁଲ୍? ଏପର୍ଯ୍ୟନ୍ତ ହେଲା ନାହିଁ। ଆଉ ଯଦି ତ ନହେବ କିଛି, ଏଗୁଡ଼ା clear cut, electrical inspector check କରିନଥିବା ଲାଇନ୍ରେ ଚାର୍ଜ ହେଲା କେମିତି? ବାରମ୍ବାର ଆମେ ଏକଥା ଉଠେଇଛୁ। ତେଣୁ ଏଠି ପ୍ରଶ୍ନ ହେଲାଣି, ସବୁ କରିବା ପୂର୍ବରୁ ଆମେ ଚିନ୍ତା କରିବା ଉଚିତ, ଆମ ଘର ଯେଉଁଟା ଆମେ ସଜାଡ଼ିବା, ଯେଉଁଟା ଆମେ କରିବାକୁ ଚାହୁଁଛେ, ସେଟା କେତେଦୂର ଠିକ୍ ଅଛି। ମୁଁ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହେଁ, ଆଜି ଯଦି ଆମେ ଦେଖିବା 26,46,456 ହେଉଛନ୍ତି କନଜ୍ୟୁମର ଏଣ୍ଟାୟାର ସେସୁରେ। ତା ଦେହରୁ 21,83,676ଙ୍କର ମଧ୍ୟ ମିଟର ଓକେ ଅଛି। ଆପଣ ଚିନ୍ତା କରନ୍ତୁ, ଆଉ ଯେଉଁ 3 ଲକ୍ଷ କନଜ୍ୟୁମର, 4 ଲକ୍ଷ ଗଲେ, 4-5 ଲକ୍ଷ କନଜ୍ୟୁମର ଆସିଲେ, ଆପଣଙ୍କର କୁଆଡ଼େ ଗଲେ ସିଏ?
ବିଦ୍ୟୁତ ଉପଭୋକ୍ତା ମିଟର ନାହିଁ।
ତାଙ୍କର ମିଟର ନଥିବା ଡିଫେକ୍ଟିଭ ମିଟର ହେଉଛି 1,96,000 ଏବଂ ନୋ ମିଟର ହେଉଛି 2 ଲକ୍ଷ।
2 ଲକ୍ଷ।
ଲକ୍ଷ
2 ଲକ୍ଷ ଲୋକଙ୍କର ମିଟର ନାହିଁ।
ମିଟର ନାହିଁ।
ତମେ ମିଟର ନାହିଁ, ସେଇଠି ତ ଚୋରି ଗୁଡ଼ା ପଳଉଛି। ଆଉ ଗୋଟେ କଥା କହିଦେବାକୁ ଚାହେଁ, ଖାଲି ସେଠି କଥା କହୁନି, ଆପଣ ଦେଖନ୍ତୁ ଥ୍ରୀ ଫେଜ୍ କନଜ୍ୟୁମର ମାନେ ବୋନାଫାଇଡ୍ କନଜ୍ୟୁମର, ଯେଉଁମାନେ ଅଧିକା ପଇସା ଦିଅନ୍ତି, ଯାହାର ନ୍ୟାୟ ଥ୍ରୀ ଫେଜ୍ ଲାଇନ୍ ନେଇଛନ୍ତି, ସେହିପରି ଡିଫେକ୍ଟିଭ ମିଟର ହେଉଛି 5475ଟା ହେଉଛି ଡିଫେକ୍ଟିଭ ମିଟର। ଆରେ ବୋନାଫାଇଡ୍ କନଜ୍ୟୁମର ତାଙ୍କର ଡିଫେକ୍ଟିଭ ମିଟର ଆମେ ରିପ୍ଲେସ୍ କରିପାରୁନୁ। Who is responsible? Nobody is accountable. ଏଇଠି ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିକି ଆଗ ନିଜର ଦେଖାଯାଏ, ହଁ ଆମେ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କଲୁ, you are responsible ଯିଏ କରିନାହିଁ। ସିମିଲାରଲି ଦେଖିବେ ନୋ ମିଟରରେ ଚାଲିଛି 8,000, ଆପଣ ଦେଖିବେ ନୋ ମିଟରରେ ଚାଲିଛି 8,000 ଯେଉଁ ଥ୍ରୀ ଫେଜ୍, ଇଏ କେମିତି ଚାଲିବ? ମିଟର ନାହିଁ, ଭାଇ ଫାଇଲ କନଜ୍ୟୁମର ପାଖରେ ମିଟର ନଥିବ, ଆମେ ତାକୁ ଲାଇନ୍ ଦେଇଛେ। ଏହା ଗୁରୁତର ଜିନିଷ, ଏ ବିଷୟରେ ଡିଟେଲ ତଦନ୍ତ ଦେବାର ଆବଶ୍ୟକତା ଅଛି।
ଏହା ଗୋଟେ ଆକୁ ନେଇକି ତର୍ଜମା କରିବାର ଆବଶ୍ୟକତା ରହିଛି, ଆଲୋଚନା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଲାଷ୍ଟ ରିଆକ୍ସନ କ'ଣ ରହିବ? ଇଏ ପ୍ରକୃତରେ ଯୋଉ ନୂଆ ରୁଲ୍ ଦ୍ୱାରା ବିଦ୍ୟୁତ ଚୋରି ରୋକି ହେବ କି? ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆଉ ଯଦି ସେସୁରେ ଆପଣ ଦେଖନ୍ତୁ 30% ଲସ୍ ହେଉଛି, ଯଦି ଏଥିରୁ 1% କମିଯାଉଛି, ଆପଣ ଦେଖନ୍ତୁ 45 କୋଟି ଲାଭ ହେଉଛି। ଯଦି ପୁରା ଓଡ଼ିଶାରେ 1% କମୁଛି, ତାହେଲେ 125 କୋଟି ଟଙ୍କାର ଲାଭ ହେଉଛି। ଶ୍ରୀଯୁକ୍ତ ନାୟକ,
ଦେଖନ୍ତୁ, ମୁଁ ଏଇ ହଁ, ନିଶ୍ଚିତ ରୂପେ ଚୋରି କମା ଯାଇପାରିବ, ଏଥିରେ ଭାବିବାର କିଛି କଥା ନାହିଁ।
ଚୋରି କମି ପାରିବ ନା ନାହିଁ?
ଏଇ ଯେଉଁ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ପ୍ରତ୍ୟେକ ପୋଲିସ ଷ୍ଟେସନକୁ କୁହାଯାଉ ସେମାନେ ବିଦ୍ୟୁତ ଚୋରି ବିରୁଦ୍ଧରେ କିଛି କେସ୍ ପ୍ରସିକ୍ୟୁସନ୍ ଦିଅନ୍ତୁ, କିଛି ସକ୍ସେସଫୁଲ ପ୍ରସିକ୍ୟୁସନ୍ ହଉ, ଏଇଟା ହେଇପାରିବ। ସେଥିପାଇଁ ସରକାରଙ୍କର ଫୋକସ୍ ଦରକାର। ମୁଁ ଆଉ ଗୋଟେ କଥା, ଏଇ ଯେଉଁ ଏରିୟର କାହିଁକି କଲେକ୍ଟ ହେଇପାରୁନି ସେ ବିଷୟରେ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ଆପଣଙ୍କୁ। ସେଇ legal problem, this a legal issue. ଆଗରୁ ଆମର ଯେତେବେଳେ OSEB ଥିଲା, ସେତେବେଳେ ଏଇ ଯେଉଁ ଡ୍ୟୁ ଯେଉଁଗୁଡ଼ାକ, ଏଗୁଡ଼ାକ ସାର୍ଟିଫିକେଟ୍ ପ୍ରୋସିଡ଼ିଂରେ ଆଦାୟ କରାଯାଉଥିଲା। ସାର୍ଟିଫିକେଟ୍ ପ୍ରୋସିଡ଼ିଓରରେ Odisha Public Demand and Recovery Act ଅନୁସାରେ ଏଇଟା ରିକଭରି କରାହେଉଥିଲା। ଏଇଟା ଗୋଟେ ଛୋଟିଆ ପ୍ରୋସିଡ଼ିଓର। କିନ୍ତୁ ବର୍ତ୍ତମାନ ଯେଉଁ ସେସୁ, ୱେସ୍କୋ, ସେସ୍କୋ ଏସବୁ ଅଛନ୍ତି, ଏମାନେ ଯେହେତୁ ସରକାରୀ ସଂସ୍ଥା ନୁହନ୍ତି, ୟାର ଯେଉଁ ଦାବିଟା ପବ୍ଲିକ ଡିମାଣ୍ଡ ଡେଫିନେସନ ଭିତରେ ଆସୁନାହିଁ, ତେଣୁ ସାର୍ଟିଫିକେଟ୍ ପ୍ରୋସିଡିଓରରେ ଆଦାୟ କରାଯାଇ ପାରୁନାହିଁ। କ'ଣ ପ୍ରୋସିଡିଓର ଆଡପ୍ଟ କରିକି ଆଦାୟ କରିବେ? ଆପଣ ଟଙ୍କା ଦେଉନାହାନ୍ତି, ଆପଣଙ୍କ ଉପରେ ତ କେସ୍ ହେବ। ବର୍ତ୍ତମାନ କ'ଣ ସିଭିଲ କୋର୍ଟକୁ ଯାଇ କେସ୍ କରିବେ? ଆପଣ ସିଭିଲ କୋର୍ଟକୁ ଥରେ ଗଲେ ଆପଣଙ୍କୁ ଯେତିକି ଟଙ୍କା ଆଦାୟ କରିବେ ତା ଦୁଇଗୁଣା ଖର୍ଚ୍ଚ ହେଇଯିବ। ତେଣୁ ଏଇଥିପାଇଁ ଆଦାୟ ହେଇପାରୁନାହିଁ। ତାକୁ ତୁରନ୍ତ ପବ୍ଲିକ ଡିମାଣ୍ଡ ବୋଲିକି ଡିକ୍ଲେୟାର କରାଯାଉ within the meaning of Odisha Public Demand Recovery Act.
ଯଦି ଆନ୍ତରିକତା ରହିଛି, ଖୁବ୍ ଶୀଘ୍ର ତତ୍ପରତା ପ୍ରକାଶ କରାଯାଉ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ।
ପ୍ରକାଶ କରାଯିବା ଦରକାର।
ଆପଣ ଦେଖନ୍ତୁ, ଆପଣ ଭାବୁଛନ୍ତି କି ନୂଆ ପଦକ୍ଷେପ ଦ୍ୱାରା ଚୋରି ରୋକାଯାଇପାରିବ ଏବଂ ଅନ୍ୟପଟେ ରାଜସ୍ୱ ଆଦାୟ, ଇ ପେମେଣ୍ଟ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଉପରେ ମଧ୍ୟ ସେସୁ ଗୁରୁତ୍ୱ ଦେବ। ଆପଣ ଭାବୁଛନ୍ତି ଆଗାମୀ ଦିନରେ ଗୋଟେ ଫଳପ୍ରଦ ହେବ, ସଂସ୍କାର ଆସିପାରିବ ଆଗାମୀ ଦିନରେ?
ନାଇଁ, ମୁଁ ପରା କହିଲି ଯେ ଏଫେକ୍ଟିଭ ଯଦି ସେମାନେ ଆକାଉଣ୍ଟେବିଲିଟି ଫିକ୍ସ ଅପ୍ କରିଦେବେ ଯେ ତମେ ଦାୟୀ ଏଥିଲାଗି, ତାହେଲେ ହେଇଯିବ, ସନ୍ଦେହ କରିବାର ନାହିଁ। ଆଉ ଗୋଟେ ଛୋଟିଆ କଥା ମୁଁ କହିବାକୁ ଚାହେଁ। ଟାର୍ଗେଟ୍ ନେବା, ଆମେ କହିଛେ 2% ହେଲା, ଆମେ 30%। କ'ଣ 30%? ଆପଣ କହୁଛନ୍ତି 30%, ସମସ୍ତେ କହୁଛନ୍ତି 30%, ସିଏ କଲେ 30%। ଅଡ଼ିଟ୍ ହେଇଛି ଏପର୍ଯ୍ୟନ୍ତ? ଏନର୍ଜି ଅଡ଼ିଟ୍ ତ ଠିକଣା ହେଲା ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଆ ପାଇଁ ଗୋଟେ ବଡ ଆଲୋଚନାର ନିଶ୍ଚିତ ଭାବରେ ଗୋଟେ କରିବାର ଆବଶ୍ୟକତା ରହିଛି ଏବଂ ଯେଭଳି ଭାବରେ ଯୋଉ ପଦକ୍ଷେପ ନେଇଛି, ଆମେ ମଧ୍ୟ ଆଶା କରୁଛୁ ଇଏ ଗୋଟେ ଚୋରି କରାଯାଉଛି ଏବଂ ଅଭିନବ ଇଏ ଉପାୟ ଏବଂ ଇଏ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଇଏ ଆଉ ଗୋଟେ କଥା।
କିନ୍ତୁ ଯେଭଳି ଭାବରେ ଯୋଉ ବକେୟା ଟଙ୍କା ପଡ଼ିଛି, ତାକୁ କିଭଳି ଭାବରେ ଆଦାୟ କରାଯିବ, ସେ ନେଇ ମଧ୍ୟ ଆନ୍ତରିକତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।